Hello everyone, welcome to Bright Brain Academy. ଆଜି ଆମେ ଆରମ୍ଭ କରିବାକୁ ଯାଉଛେ ଅମ୍ଳ, କ୍ଷାର ଓ ଲବଣର ଗୋଟିଏ ୱାନ୍ ସଟ୍। ଯେଉଁମାନେ ପୂର୍ବରୁ ପଢ଼ି ସାରିଛନ୍ତି ଅମ୍ଲ, କ୍ଷାର ଓ ଲବଣ, ସେମାନଙ୍କ ପାଇଁ ଏଇଟା ଗୋଟେ ରିଭିଜନ ଭଳିଆ। ନିଜେ ପଢ଼ିଲେ ତମକୁ ବହୁତ ସମୟ ଲାଗିବ। ମୁଁ ଯେଉଁ ଟପିକ୍ ଗୁଡ଼ିକ ସିଲେକ୍ଟ କରିକି ଆଣିଛି, ଯେଉଁଗୁଡ଼ିକ ବୁଝେଇବି, ସେଗୁଡ଼ିକ ତମେ ଯଦି କଭର କରିନେବ, ଅତି କମ୍ରୁ କମ୍ ସମୟ ଭିତରେ ତମର ରିଭିଜନଟି ହେଇଯିବ। ତ ଚାଲନ୍ତୁ ଆରମ୍ଭ କରିବା ଆମ ୱାନ୍ ସଟ୍ ସିରିଜ। ଆମେ ସମସ୍ତେ ଜାଣିଛେ ଅମ୍ଳ କ'ଣ, କ୍ଷାର କ'ଣ ଓ ଲବଣ କଣ। ଅମ୍ଳର ଟେଷ୍ଟ କେମିତି ଆମକୁ ଲାଗିଥାଏ? ଅମ୍ଳ ସାଧାରଣତଃ ଆମକୁ ଖଟା ଲାଗିଥାଏ। କ୍ଷାର ଯେଉଁଠି ତାର ବି ଗୋଟେ କ୍ଷାରିଆ ଟେଷ୍ଟ ଥାଏ ଏବଂ ଲବଣ ଲୁଣିଆ ଆମକୁ ଲାଗିଥାଏ। ଆମର ସାଧାରଣତଃ ଅମ୍ଳର ଏକ୍ଜାମ୍ପଲ ହେଲା HCl, KCl ଆଉ କ୍ଷାରର NaOH, KOH ଆଉ ଲବଣର NaCl। ଏଇ ଜେନେରାଲ ଏକ୍ଜାମ୍ପଲ ଗୁଡ଼ିକ ଆମେ ସାଧାରଣତଃ କଭର କରିସାରିଛେ। ମୁଁ ଯାହା ଲେଖିଲି ଏବେ ଯେ ଅମ୍ଳ ଆମକୁ ଖଟା ଲାଗିଥାଏ, ଏଇଠି ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ଲେଖା ହେଇଛି, ଯାହାକି ନୀଳ ଲିଟମସକୁ ଲାଲ କରିଥାଏ। ଆମ ଅମ୍ଳ ଯାହାକୁ ଖଟା ଲାଗିଥାଏ ଆଉ ସେ ନୀଳ ଲିଟମସକୁ ଲାଲ କରିପାରେ। ଆଉ କ୍ଷାର ଯୋଉଟାକି ଆମକୁ କ୍ଷାରିଆ ଲାଗିଥାଏ, ସିଏ କ'ଣ କରେ? ଲାଲ ଲିଟମସକୁ ନୀଳ କରି ଦେଇଥାଏ। ଲିଟମସ ଏକ ପ୍ରକାର ଇଣ୍ଡିକେଟର ବା ପ୍ରାକୃତିକ ସୂଚକ। ଲିଟମସ ବିଷୟରେ ଟିକେ ବୁଝିଦେବା। ଲିଟମସ ଏକ ନୀଳ ଲୋହିତ ବା ପର୍ପଲ କଲରର ରଞ୍ଜକ ବା ଡାଏ ହେଇଥାଏ। ଏହା ଥାଲୋଫାଇଟ୍ ଗୋଟେ। ତମେ ଯେତେବେଳେ କ୍ଲାସ 11କୁ ଯିବ, ସେତେବେଳେ ବିଭିନ୍ନ ପ୍ରକାର ଉଦ୍ଭିଦ ପଢିବ। ଇଏ ଗୋଟେ ପ୍ରକାର ଉଦ୍ଭିଦ ଶ୍ରେଣୀର, ସେ ମଧ୍ୟରୁ ଇଏ ଗୋଟିଏ। ଶୈବାଳ ଶ୍ରେଣୀରେ, ଆମର ଶୈବାଳ ବା ଲାଇକେନ୍ ଆମେ ତାକୁ କହିଥାଉ, ସେଇ ଶ୍ରେଣୀରେ ଇଏ ଯାଇଥାଏ, ଯେଉଁଥିରୁ ଆମର ଲିଟମସ୍ ତିଆରି ହେଇଥାଏ। ଆମର ଅନ୍ୟ ଗୁଡ଼ିଏ ଇଣ୍ଡିକେଟର କିଏ କିଏ? ଲାଲ ବନ୍ଧାକୋବି ପତ୍ର, ହଳଦୀ, ହାଇଡ୍ରୋଜେନିଆ, ପେଟୁନିଆ, ଜେରାନିୟମ ପ୍ରଭୃତି ଆମର ଅନ୍ୟ ଗୁଡ଼ିଏ ଇଣ୍ଡିକେଟର। ଆମର ହଳଦୀ କେମିତି ଗୋଟେ ଇଣ୍ଡିକେଟର? ତମେ ଯଦି ହଳଦୀ ନବ, ସେଥିରେ ହଳଦୀରେ ଆମେ ଯଦି ସର୍ଫ ମିଶେଇବା ତ ଇଏ ରେଡ୍ କଲର ଦେଇଥାଏ। ତ ଇଏ ଗୋଟିଏ ଟାଇପର ଇଣ୍ଡିକେଟର, ଯାହାକି ଇଣ୍ଡିକେଟ କରେ କି ସେଇ ପଦାର୍ଥଟି ଆମର ଏସିଡ କିମ୍ବା ବେସ୍। ଠିକ ଅଛି। ଅମ୍ଳ ଆଉ କ୍ଷାର ଧାତୁ ସହିତ କିପରି ରିଆକ୍ଟ କରିଥାନ୍ତି, ମୁଁ ଏଠି ଜେନେରାଲ ଓଡ଼ିଆରେ ଲେଖିଦେଇଛି, କିନ୍ତୁ ତା ରିଆକ୍ସନ ଆମେ ଏବେ ଲେଖିବା। ଦେଖ, ଯୋଉ ଅମ୍ଳ ଥାଏ, ଅମ୍ଳ ଧାତୁ ସହିତ ରିଆକ୍ଟ କରି ଆମର ଲବଣ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍ ନିର୍ଗତ କରିଥାଏ। କ୍ଷାରକ ଅମ୍ଳ ସହିତ ରିଆକ୍ଟ କରି ଲବଣ ଜଳ ଦେଇଥାଏ। ଆଉ କ୍ଷାରକ ଆମର ଯେତେବେଳେ ଧାତୁ ସହିତ ରିଆକ୍ଟ କରେ ତ ସିଏ ଦେଇଥାଏ ଲବଣ ପ୍ଲସ୍ H2 gas. ଇଏ ମଧ୍ୟ ଲବଣ ଦେଇଥାଏ। ଆମର ଦେଖ, ଅମ୍ଳ ଆଉ କ୍ଷାର ଭିତରେ ତମେ ଯଦି ଦୁଇଟି ଯାକକୁ ଧାତୁ ସହିତ ରିଆକ୍ଟ କରିବ, ତେବେ ସିଏ ଲବଣ ଦବ ପ୍ଲସ୍ ହାଇଡ୍ରୋଜେନ ଗ୍ୟାସ୍ ଦବ। ଆଉ ଉଭୟକୁ ଯଦି ରିଆକ୍ଟ କରିବ, ତେବେ ସିଏ କ'ଣ ଦବ? ଲବଣ ଦବ ପ୍ଲସ୍ ଜଳ ଦବ। ଆମେ ତାର ରିଆକ୍ସନ କରିକି ବର୍ତ୍ତମାନ ଦେଖିବା। ଅମ୍ଳ ପ୍ଲସ୍ ଧାତୁ ଦେଖିବା। ଆମର ଅମ୍ଳ ନବା HCl plus Na, sodium ଏକ ଧାତୁ। ତ ବର୍ତ୍ତମାନ କ'ଣ ହବ? NaCl ଯୋଉଟା କି ସଲ୍ଟ ବା ଲବଣ ପ୍ଲସ୍ H2, ଗୋଟେ ଗ୍ୟାସ୍ ବାହାରିଲା। ତ ଆମେ ଆଉ ବର୍ତ୍ତମାନ କ୍ଷାରୀୟ NaOH, ଇଏ ଏକ କ୍ଷାରୀୟ ପଦାର୍ଥ, ଯାହା ସହିତ Zn ଆମେ ରିଆକ୍ଟ କରେଇବା, Na2ZnO2 plus H2, ଇଏ ଏକ ପ୍ରକାର ସଲ୍ଟ, ଯୋଉଟା କି ତମ ବହିରେ ମଧ୍ୟ ଏକ୍ଜାମ୍ପଲ ଅଛି। ସେ ସାଧାରଣତଃ ତମକୁ କ'ଣ ପଚାରିବ ଯେ ଅମ୍ଳ ଆଉ କ୍ଷାର ସହିତ ଯଦି ଆମେ ଧାତୁ ରିଆକ୍ଟ କରେଇବା ତ କ'ଣ ସୃଷ୍ଟି ହେବ? ଆମେ ସାଧାରଣ ଉତ୍ତର ଦେଇପାରିବା ଯେ ଲବଣ ଏବଂ ହାଇଡ୍ରୋଜେନ ଗ୍ୟାସ୍ ସୃଷ୍ଟି ହେବ। ଯଦି ଏକ୍ଜାମ୍ପଲ ଗୁଡ଼ିକ ମନେ ନାହିଁ, ତେବେ ବାରମ୍ବାର ଲେଖିବା ଷ୍ଟାର୍ଟ କରିଦିଅ, ମନେ ରହିଯିବ। ଗୋଟିଏ ଗୋଟିଏ ଦୁଇଟି ଦୁଇଟି ଏକ୍ଜାମ୍ପଲ ମନେ ରଖିଦିଅ, ହେଇଯିବ କାମ। ଆମେ ବର୍ତ୍ତମାନ ଅମ୍ଳ HCl plus NaOH ଉଭୟକୁ ରିଆକ୍ଟ କରିବା। ଇଏ ଗୋଟେ କ୍ଷାର, ଇଏ ଗୋଟିଏ ଅମ୍ଳ। ଉଭୟ ରିଆକ୍ଟ କଲେ କ'ଣ ହବ? H ଟି ୟା ପାଖକୁ ଆସିବ, Na ଟି ୟା ପାଖକୁ ଯିବ। ତ ଫଳରେ NaCl ସୃଷ୍ଟି ହେବ ପ୍ଲସ୍ ୱାଟର। କ'ଣ ସୃଷ୍ଟି ହେଲା? ଲବଣ ପ୍ଲସ୍ ଜଳ। ଏଠି ଆମର କ'ଣ ଲେଖା ହେଇଥିଲା ଦେଖିନିଅ, କ୍ଷାର ପ୍ଲସ୍ ଅମ୍ଳ ମିଶିଲେ ଲବଣ ପ୍ଲସ୍ ଜଳ ସୃଷ୍ଟି ହେବ। ଆମେ ଦେଖେଇଦେଲେ ଏକ୍ଜାମ୍ପଲ ଏମିତି ଦେଇକି ଆମକୁ ଲେଖିଲେ ଆମକୁ ମାର୍କ ଆରାମସେ ମିଳିଯିବ। ଠିକ ଅଛି। ଆମର ଧାତବ ଅକ୍ସାଇଡ ବା ମେଟାଲ ଅକ୍ସାଇଡ ବୋଲି ଆମେ ତାକୁ କହିଥାଉ। ମେଟାଲ ଅକ୍ସାଇଡ ସହିତ ଯେତେବେଳେ ଆମେ ଅମ୍ଳ ରିଆକ୍ଟ କରେଇବା ତେବେ କ'ଣ ହେଇଥାଏ? ଏଠି କ'ଣ ଲେଖା ହେଇଛି ଯେ ଲବଣ ହେଇଥାଏ ପ୍ଲସ୍ ଜଳ ହେଇଥାଏ। ଆମେ ଦେଖିବା କେମିତି ହଉଛି କି ନ ହଉଛି। ଆମେ ଗୋଟିଏ ଧାତବ ଅକ୍ସାଇଡ ନବା, ZnO plus 2HCl। 2HCl କାହିଁକି ନେଲି? ଏଠି ସମାନ ହେଇଯିବ, କାରଣ ମୁଁ ଏ ଯୋଉ ଏକ୍ଜାମ୍ପଲଟି ଲେଖୁଛି ମୁଁ ଏଇଟା ପୂର୍ବରୁ ପଢିଛି, ତମେ ମାନେ ବି ପୂର୍ବରୁ ପଢିଛ, ତମର ହୁଏତ ମନେ ନାହିଁ, ତମେ ବାରମ୍ବାର ଲେଖିଲା ଫଳରେ ମନେ ରହିଯିବ। ଅନ୍ୟ କୌଣସି ଉପାୟ ନାହିଁ ଏକ୍ଜାମ୍ପଲ ମନେ ରଖିବାକୁ, ତମେ ବାରମ୍ବାର ଲେଖିବ, ବାରମ୍ବାର ରିଭାଇଜ କରିବ, ଯାହାଫଳରେ କି ତମର ମନେ ରହିଯିବ। ଠିକ ଅଛି। ତ ଏଠି ହବ ZnCl2 plus H2, ଇଏ ଏକ ପ୍ରକାର ସଲ୍ଟ। ବୁଝିହେଲା? ଆମେ ବର୍ତ୍ତମାନ ଯିବା ଧାତବ ଅକ୍ସାଇଡ ଗୋଟେ ନବା, ମେଟାଲ ଅକ୍ସାଇଡ ପ୍ଲସ୍ ଆମର କ୍ଷାର ବା ବେସ୍ ମିଶେଇଲେ କ'ଣ ହବ? ସେଇ ସମାନ ଜିନିଷ ହବ ଯୋଉଟା କି ଗୋଟେ ଆମର ଏସିଡ ସହିତ ହେଇଥିଲା, ସଲ୍ଟ ପ୍ଲସ୍ ୱାଟର। ଆମେ ଏକ୍ଜାମ୍ପଲ ନେଇଯିବା, Al2O3 plus NaOH। କ'ଣ ହବ? NaAlO2 plus H2O। ଇଏ ଏକ ପ୍ରକାର ସଲ୍ଟ, ଇଏ ରହିଲା ଆମର ୱାଟର। ଠିକ ଅଛି। ଆମର ଅମ୍ଳ ଆଉ କ୍ଷାର ମଧ୍ୟରେ ସମାନତା କ'ଣ? ଦେଖ, ଉଭୟ ବୋଥ ଆମର ରିଆକ୍ଟ କରିଥାନ୍ତି କାହା ସହିତ? ଆମର ଲିଟମସ୍ ପେପର ସହିତ। ଆମେ ଯଦି ଗୋଟେ ଅମ୍ଳକୁ ପାଣି ସହିତ ପକେଇବା, ସେ କ'ଣ ହବ? ଧର HCl ନବା, ଆମେ ପାଣି ସହିତ ମିଶେଇଦବା, କ'ଣ ହବ? ଇଏ H plus ଆୟନ ଦବ ପ୍ଲସ୍ Cl negative ଆୟନ ଦବ। ଗୋଟେ କ୍ଷାର NaOH, ତାକୁ ଯଦି ପାଣି ସହିତ ଆମେ ରିଆକ୍ଟ କରେଇବା ତ ଇଏ ଦବ Na plus plus OH negative। ଏଇଟାକୁ ଟିକେ ଧ୍ୟାନ ଦିଅ, ଏଇଟାକୁ ଟିକେ ଧ୍ୟାନ ଦିଅ। H plus ଆୟନ ସାଧାରଣତଃ ଏକାଠି ଏକା ରହିନଥାଏ, ସିଏ କ'ଣ କରେ? H3O positive, ଯାହାକୁ ଆମେ ହାଇଡ୍ରୋନିୟମ ଆୟନ ବୋଲି ମଧ୍ୟ କହିଥାଉ, ଏମିତି ରହିଥାଏ ବା ଏମିତି ରହିଥାଏ, ଯାହାକୁ ଆମେ pH ସ୍କେଲରେ ମାପିଲେ ଯାହା ଅମ୍ଳ ବା ଏସିଡ ବୋଲି ଇଣ୍ଡିକେଟ କରିବ। ଯଦି ଆମେ OH, ଏଇ ଯୋଉ H plus କେବଳ ଏସିଡିଟି ପାଇଁ ଦାୟୀ ଓ ଏଠି OH ଇଏ କେବଳ ବେସ୍ ପାଇଁ ଦାୟୀ। ଆମେ ଯଦି ମାପିବା ଇଣ୍ଡିକେଟରରେ ତ ଇଏ ବେସ୍ ବୋଲି ଇଣ୍ଡିକେଟ କରିବ। ତ ଉଭୟ ୱାଟର ସହିତ ରିଆକ୍ଟ କଲେ, ଇଏ ନିଜ H plus ଆୟନ ଦେଲା, ସିଏ ନିଜ OH ଆୟନ ଦେଲା। ଯଦି ଆମେ ଗୋଟେ କମନ ଜିନିଷ ଦେଖିବା, H plus plus OH ମିଶେଇ ଦେଲେ ଆମର ୱାଟର ହେଇଯାଉଛି। ତ ଆମର ଏଇଥିରୁ ଗୋଟେ ଜିନିଷ ଜାଣିପାରିବା ଯେ ଏସିଡ ପ୍ଲସ୍ ବେସ୍ ରେ ଆମେ ଯେତେବେଳେ ମିଶଉଛେ, ୱାଟର ତ ନଥିଲା, ୱାଟର କୋଉଠୁ ଆସୁଛି? ଏଇଥିରୁ ୱାଟର ଆସୁଛି, ପ୍ଲସ୍ ୟା ସହିତ ସଲ୍ଟ ଗୋଟେ ଆସୁଛି। ଯଦି ଆମେ ୱାଟର ଉଡ଼େଇଦେବା ଗରମ କରିକି, ତେବେ କେବଳ ସଲ୍ଟ ରହିଯିବ। ବର୍ତ୍ତମାନ ଆମେ ଯିବା pH ସ୍କେଲକୁ। pH scale କ'ଣ? ୟୁନିଭର୍ସାଲ ସ୍କେଲ ଆମର ଏସିଡ ବେସ୍କୁ ମାପିବା ପାଇଁ। ଏଇ ଯୋଉ ଦେଖ, ଆମର ଏଠି 0 ଅଛି, ଏଠି 7 ଅଛି, ଏଠି 14 ଅଛି। ବୁଝିପାରୁଛ? 0 ଠୁ 6 ପର୍ଯ୍ୟନ୍ତ ଆମର ହଉଛି ଏସିଡିକ୍। ଆମର ଯେତେ ଛୋଟ ନମ୍ବର ହବ ସେତେ ଅଧିକ ଏସିଡିକ୍। ଧର 1 ହଉଛି ଏସିଡିକ୍ ଦ୍ୟାନ୍ 2, ଦ୍ୟାନ୍ 3, ଦ୍ୟାନ୍ 4, ଦ୍ୟାନ୍ 5, ଦ୍ୟାନ୍ 6। 7କୁ କାହିଁକି ଯିବାନି, ପରେ ବୁଝ। ଆମର ଏଠି 8 ଟୁ 14 ପର୍ଯ୍ୟନ୍ତ ଇଏ ରହିଲା ବେସିକ୍, ଇଏ ଏକରକୁ ଏସିଡିକ୍, ଇଏ ଏକରକୁ ବେସିକ୍। 8 ଠୁ 9 ହଉଛି ଅଧିକ ବେସିକ୍, 9 ଠୁ 10 ଅଧିକ, ଏଇଭଳି ସବୁଠୁ ଅଧିକ ହଉଛି ବେସ୍ 14, ଆଉ ସବୁଠୁ ଆମର 1 ହଉଛି ସବୁଠୁ ବେଷ୍ଟ ଏସିଡ। ଆଉ ଏଠି ଯୋଉ 7 ରହିଲା ଇଏ ହଉଛି ନ୍ୟୁଟ୍ରାଲ। ନ୍ୟୁଟ୍ରାଲ କେମିତି ହବ ମୁଁ ଦେଖାଉଛି। ଦେଖ, ଗୋଟେ ଏସିଡ ଆମର ରହିଲା ଯାହାକୁ ନବା ଆମେ HCl plus NaOH। ଇଏ ଗୋଟେ ହାଇ କ୍ୱାଲିଟି ଏସିଡ, ଇଏ ଗୋଟେ ହାଇ କ୍ୱାଲିଟି ବେସ୍। ଉଭୟଙ୍କୁ ମିଶେଇବା, ତ ଆମର କ'ଣ ହବ? NaCl plus H2O। ଇଏ ହେଇଗଲା ଆମର ପ୍ରଶମନୀକରଣ ବା ନ୍ୟୁଟ୍ରାଲାଇଜେସନ। ଇଏ ହେଉଛି ଗୋଟେ ସଲ୍ଟ ଯାହାର pH ହେଉଛି 7। ନା ଇଏ ଏସିଡ ନା ଇଏ ବେସ୍। ବୁଝିହେଲା? ଆମର ଦୈନନ୍ଦିନ ଜୀବନରେ ଆମର ଯୋଉ ଲାଇଫ ରହୁଛି, ସେଥିରେ ଆମର ଏସିଡ ବେସ୍ର ମୂଲ୍ୟ କ'ଣ ରହୁଛି, ସେଇଟା ଆମେ ଦେଖିବା। ମୁଁ ପୁରା ଲେଖେଇ ଦେଇଛି। ଦେଖ, ଆମର ଯୋଉ ଶରୀର ଅଛି, ଶରୀରରେ ଆମର କେତେ pH ଦରକାର? 7ରୁ 7.8। ବୁଝିହେଲା? ଲିଭିଂ ଅର୍ଗାନିଜମ ଅତି କମ୍ pH ରେ ବଞ୍ଚିପାରିବେ ନାହିଁ। ଆମର ଏସିଡ ରେନ୍ ହେଉଛି 5.6। ଯଦି ଏତିକି ରହିବ, ଇଏ ହେଉଛି ଏସିଡ ରେନ୍। ତାକୁ ମାନେ ଏତିକିଠୁ କମ୍ ରହିଲେ ତାକୁ ଆମେ ଏସିଡ ରେନ୍ ବା ଅମ୍ଳ ବୃଷ୍ଟି ବୋଲି କହିଥାଉ। ଏଇ ଯୋଉ ପାଣି ଏସିଡ ରେନ୍ ଯଦି ଆମର ନଦୀ, ନାଳ କି ଯେକୌଣସି ହ୍ରଦରେ ମିଶିଯିବ, ସେଠି ଥିବା ମାଛ, କଙ୍କଡ଼ା ସେମାନଙ୍କୁ କ୍ଷତି କରେ। ଡାଇଜେଷ୍ଟିଭ ସିଷ୍ଟମ, ସେଠି ଯଦି ଆମର ଏସିଡିଟି ହେଇଥାଏ, ସାଧାରଣତଃ ବେଳେବେଳେ ଆମକୁ ଆମ୍ବିଳା ସ୍ମେଲ୍ ଆସିଥାଏ। ସେଇ ସମୟରେ ଆମେ କ'ଣ କରିଥାଉ? କିଛିଟା ବେସ୍ ଖାଇଥାଉ, ଯୋଉଟାକି ଆମ ବଡିକୁ ନ୍ୟୁଟ୍ରାଲ କରେଇଥାଏ। ଆମ ଦାନ୍ତରେ ବା ପାଟିରେ ଆମେ ଖାଦ୍ୟ ଖାଇସାରିଲା ପରେ ସେଠି ଆମ ପାଟିରେ ସବୁ ବ୍ୟାକ୍ଟେରିଆ ଥାନ୍ତି। ବ୍ୟାକ୍ଟେରିଆ ଗୁଡ଼ିକ କ'ଣ କରନ୍ତି? ସେ ଖାଦ୍ୟକୁ ପଚେଇଥାନ୍ତି, ଯାହା ଫଳରେ କି ଆମ ପାଟି ଏସିଡିକ୍ ହେଇଯାଏ। ଯଦି ଏସିଡିକ୍ ହେଇକି 5.5ରୁ କମ୍ ହେଇଯିବ, ତେବେ ଆମ ଦାନ୍ତ କ୍ଷୟ ହେବାକୁ ଲାଗିବ। ଏଠି ସବୁ ଲେଖା ଅଛି, ତମେ ପଢି ପାରିବ, ସବୁ ଲେଖା ଅଛି। ଆମର ମିଲ୍କ ଅଫ୍ ମ୍ୟାଗ୍ନେସିଆ ୟୁଜ୍ ହୁଏ ବେସ୍ ଆକାରରେ ଯେତେବେଳେ ଆମେ ତାକୁ ଖାଇଥାଉ। ତମେ ଯେତେବେଳେ ଦେଖିବ ଆମର ଆଣ୍ଟାସିଡ୍ ତମେ ଖାଉଛ, ସେଠି ମିଲ୍କ ଅଫ୍ ମ୍ୟାଗ୍ନେସିଆ ୟୁଜ୍ ହେଇଥାଏ। ରାସାୟନିକ ଯୁଦ୍ଧ ଜରିଆରେ ପ୍ରାଣୀ ଓ ଉଦ୍ଭିଦଙ୍କର ଆତ୍ମରକ୍ଷା କେମିତି? ଦେଖ, ଆମକୁ ଧର ଗୋଟେ ମହୁମାଛି କାମୁଡ଼ି ଦେଲା। ମହୁମାଛି ଏଇ ଜାଗାକୁ କାମୁଡ଼ିଛି, ସେଠି ଗୋଟେ ଏସିଡ ଯାଇଛି। ଆମେ ତା ଉପରେ କ'ଣ କରିବା? ବେସ୍ ଆପ୍ଲାଏ କରିବା। ବେସ୍ ଆପ୍ଲାଏ କରିଲା ଫଳରେ ସେ ନ୍ୟୁଟ୍ରାଲାଇଜ ହେଇଯିବ, ଯାହା ଫଳରେ ଆମକୁ ଆରାମ ଲାଗିବ। ଆମେ ବିଛୁଆତି ପତ୍ର, ତା ପାଖରେ ଗୋଟେ ଡକ୍ ପ୍ଲାଣ୍ଟ ଥାଏ। ବିଛୁଆତି ଯଦି ଆମ ଦେହରେ ଲାଗିଯାଏ, ଡକ୍ ପ୍ଲାଣ୍ଟ ଆମେ ଯଦି ଘଷି ଦିଏ, ତେବେ ସେ ନ୍ୟୁଟ୍ରାଲାଇଜ ହେଇଯାଏ। ବିଛୁଆତି ପତ୍ରରେ ଆମର ସାଧାରଣତଃ ଗୋଟେ ଏସିଡ ଥାଏ, ଡକ୍ ପ୍ଲାଣ୍ଟରେ ଗୋଟିଏ ବେସ୍ ଥାଏ, ଯୋଉଟାକି ନ୍ୟୁଟ୍ରାଲ କରିଥାଏ। ଆମର କେଉଁ କେଉଁ ଖାଦ୍ୟରେ କ'ଣ କ'ଣ ଏସିଡ ଥାଏ, ତାର ନାମ ସବୁ ଆମେ ଜାଣିବା। ଯେମିତି ଆମର ଭିନେଗାରରେ ଏସିଟିକ୍ ଏସିଡ ଥାଏ, କମଳାରେ ସାଇଟ୍ରିକ୍ ଏସିଡ, ତେନ୍ତୁଳିରେ ଟାଟାଟିକ୍ ଏସିଡ, ଟମାଟୋରେ ଅକ୍ଜାଲିକ୍ ଏସିଡ, ଦହିରେ ଲାକ୍ଟିକ୍ ଏସିଡ, ଲେମ୍ବୁରେ ସାଇଟ୍ରିକ୍ ଏସିଡ, ପିମ୍ପୁଡ଼ି ଦଂଶନରେ ମିଥାନୋଇକ୍ ଏସିଡ ଆଉ ବିଛୁଆତି ପତ୍ରରେ ମିଥାନୋଇକ୍ ଏସିଡ ବା ଫର୍ମିକ୍ ଏସିଡ ବୋଲି ଆମେ କହିଥାଉ। ଏତିକି ମନେ ରଖିବାକୁ ପଡ଼ିବ। ଏରା ନିଜ ବହିର ଏକ୍ଜାମ୍ପଲ, ଏଇଟା ସବୁ ତ ପଢିକି ଯିବାକୁ ପଡ଼ିବ। ଲବଣର ପରିବାର। ଆମର ଲବଣ କହିଲେ ଆମେ କାହାକୁ ବୁଝେ? ସୋଡିୟମ କ୍ଲୋରାଇଡ। ଲବଣ ଆକୁ ହିଁ ବୁଝିଥାଏ। ତାର pH କ'ଣ? pH ଆମେ ଏବେ ପଢିଲେ, pH ହଉଛି 7। ବୁଝିହେଲା? ଲବଣ ଆମର କେମିତି ସୃଷ୍ଟି ହେଇଥାଏ? ଆମର ଗୋଟେ ଏସିଡ ପ୍ଲସ୍ ବେସ୍ ମିଶିଲେ ଆମର ଲବଣ ସୃଷ୍ଟି ହେଇଥାଏ। ତା ସହିତ ୱାଟର ଥାଏ। ଆମେ ଯଦି ୱାଟରକୁ ଶୁକେଇ ଦବା, ତେବେ ଲବଣ ଆମର ସୃଷ୍ଟି ହେଇଯିବ। ଗୋଟେ ଜିନିଷ ଆମେ ବନେଇବା ବର୍ତ୍ତମାନ ଶିଖିବା, ସୋଡିୟମ ହାଇଡ୍ରୋକ୍ସାଇଡ ବା ବେସ୍ ଗୋଟେ। ତାକୁ ଆମେ କେମିତି ବନେଇବା? ଆମର ଇଏ ସଲ୍ଟ ରହିଲା, NaCl plus water ମିଶେଇଦବା, ତ କ'ଣ ହେଇଯିବ? NaOH plus Cl2 plus H2। H2 କେବଳ H2, H2O ନୁହଁ। ତ ମୁଁ କ'ଣ କହୁଛି ଟିକେ ଧ୍ୟାନ ସହିତ ଦେଖ। ଆମେ କ'ଣ କଲେ? NaCl ନେଲେ, ସେଥିରେ H2O ମିଶେଇଲେ, ଆମେ କ'ଣ ପାଇଲେ? NaOH ପାଇଲେ, Cl2 gas ପାଇଲେ ଆଉ H2 gas ପାଇଲେ। ଏ ଯୋଉ Cl2 gas ବର୍ତ୍ତମାନ ଆମେ ଗୋଟେ ଇମ୍ପୋର୍ଟାଣ୍ଟ କାମରେ ୟୁଜ କରିବାକୁ। କୋଉ କାମରେ? ଦେଖ, ବ୍ଲିଚିଂ ପାଉଡର ବନେଇବା। ବ୍ଲିଚିଂ ପାଉଡର ବନେଇବାକୁ କ'ଣ ଦରକାର? ମେନ୍ ଇନଗ୍ରିଡିଏଣ୍ଟ ହଉଛି Cl2। Cl2 plus calcium hydroxide ମିଶେଇ ଦେଲେ ଆମର କ'ଣ ହବ? CaOCl2 plus। ତ ଇଏ ହଉଛି ଆମର କ୍ୟାଲସିୟମ, ଆମର ବ୍ଲିଚିଂ ପାଉଡର ଫର୍ମୁଲା କ'ଣ? CaOCl2। ଇଏ ହଉଛି ବ୍ଲିଚିଂ ପାଉଡର। ଏକର ଦେଖ ବ୍ଲିଚିଂ ପାଉଡର, ଏକର ଦେଖ ବ୍ଲିଚିଂ ପାଉଡର। ଯଦି ଦେଖିନଥିବ, ଘରେ ଯାଇକି ଆଜି ଦେଖିନବ। ବ୍ଲିଚିଂ ପାଉଡରର କାମ କ'ଣ? ବୟନ ଶିଳ୍ପ, ଯେଉଁଠି ଲୁଗା ବଣା ହୁଏ, କପା ସୂତା, ଶଣ ବସ୍ତ୍ର ବା ଯାହାକୁ ଲାଇଲେନ୍ କୁହାଯାଏ, କାଗଜ କଳ, ଲଣ୍ଡ୍ରିରେ ୟୁଜ୍ ହୁଏ, ସଫା ଲୁଗାକୁ ବିରଞ୍ଜନ ବା ବ୍ଲିଚିଂ କରିବା ପାଇଁ ୟୁଜ୍। ଏ ବିଷୟରେ ତମେ ଭଲ ଆଇଡିଆ ଘରୁ ନେଇପାରିବ, ମାଙ୍କଠୁ ନେଇପାରିବ। ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବେ ୟୁଜ୍ ହୁଏ ବା ଅକ୍ସିଡାଇଜିଂ ଏଜେଣ୍ଟ ଭଳିଆ ୟୁଜ୍ ହୁଏ। ଜୀବାଣୁନାଶକ ବା ଡିସଇନଫେକ୍ଟାଣ୍ଟ, ଆମ କୂଅରେ ବି ବ୍ଲିଚିଂ ପାଉଡର ପଡ଼ିଥାଏ। କୂଅ ହଉ, ପୋଖରୀ ହଉ, ବ୍ଲିଚିଂ ପାଉଡର ପଡ଼ିଥାଏ। ବୁଝିହେଲା? ବେକିଂ ସୋଡା ବା ଖାଇବା ସୋଡା, ଆମ ଯୋଉ ଖାଇବା ପକୁଡ଼ି ହଉ, ବରା ହଉ, ସବୁଥିରେ ସାଧାରଣତଃ ବେକିଂ ସୋଡା ୟୁଜ୍ କରେ, ଯାହାଫଳରେ କି ଫୁଲେଇ ଦିଏ। ଯୋଉ ଆମର ବରା ହଉ, ପକୁଡ଼ି ହଉ, ତାକୁ ଫୁଲେଇଥାଏ। କେମିତି ଫୁଲେଇଥାଏ ଆଉ ବେକିଂ ସୋଡା କେମିତି ତିଆରି ହୁଏ, ଆମେ ଦେଖିବା। ୟା ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ? ସ୍ୱାଦ ଅନୁସାରେ ଲୁଣ NaCl, ସ୍ୱାଦ ଅନୁସାରେ ପାଣି plus ammonia plus carbon dioxide। ଏତିକି ହେଇଗଲେ ଆମେ ବନେଇଦବା ବେକିଂ ସୋଡା। ବର୍ତ୍ତମାନ କ'ଣ ହବ? NH4Cl, ଇଏ ଗୋଟେ ପ୍ରକାର ସଲ୍ଟ, ପ୍ଲସ୍ NaHCO3, ଇଏ ହେଇଗଲା ଆମର ବେକିଂ ସୋଡା। ୟାର ନାଁ ହେଉଛି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍। ୟା ନାଁ ହେଉଛି ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ୍। ଆମର କ'ଣ କ'ଣ ମିଶେଇଲେ? ସୋଡିୟମ କ୍ଲୋରାଇଡ୍, ଜଳ, ଆମୋନିଆ ଏବଂ CO2 gas ସବୁ ମିଶେଇକି ଆମେ କ'ଣ କରିଲେ? ବେକିଂ ସୋଡା ତିଆରି କଲେ। ଆମେ ଯଦି କ'ଣ କରିବା, ଏଇ ଯୋଉ ସୋଡିୟମ ହାଇଡ୍ରୋଜେନ କାର୍ବୋନେଟକୁ ହିଟ୍ କରିବା, ତେବେ କ'ଣ ପାଇବା? Na2CO3 plus H2O plus CO2। ଏତିକି ପାଇବା ବୋଲି ମନେ ରଖିଥାଅ। କାହିଁକି ମନେ ରଖିବ ସେଟା ପରେ କହିବି। ତମେ ଦେଖ, ହିଟ୍ କଲା ଫଳରେ ଆମର CO2 ବାହାରିଲା। CO2 bubble formation କରେ, ଯାହାକି ଆମ ପକୁଡ଼ି ଆଉ ବରାକୁ ଭଲ ଭାବରେ ଫୁଲେଇଥାଏ। ବର୍ତ୍ତମାନ ଯିବା ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। ରୋଷେଇ ଘରେ ସୁସ୍ୱାଦୁ ମୁସୁମୁସିଆ ପକୁଡ଼ି ତିଆରି କରିବା ପାଇଁ ସାଧାରଣତଃ ବ୍ୟବହାର କରାଯାଉଥିବା ସୋଢ଼ା ହେଉଛି ବେକିଂ ସୋଢ଼ା ବା ଖାଇବା ସୋଢ଼ା। ଆମ ଖାଦ୍ୟକୁ ରନ୍ଧନରେ ବେଶୀ ଜଲ୍ଦି କରିବା ପାଇଁ ଇଏ ସାହାଯ୍ୟ କରିଥାଏ। ୟାର ଫର୍ମୁଲା ହେଉଛି NaHCO3। ଦେଖ, ବେକିଂ ପାଉଡର ଆମର ପ୍ରସ୍ତୁତ ହେଇଗଲା, କିନ୍ତୁ ତା ସହିତ ଆମେ ଯଦି ଅମ୍ଳ ମିଶେଇଦେବା, ଯେକୌଣସି ଗୋଟେ ଅମ୍ଳ, ଏଠି H+ ଆୟନ ମିଶିଗଲା, ତ ସେଠି CO2 ବାହାରିବ ଆଉ H2O ବାହାରିବ। ଅମ୍ଳର ସୋଡିୟମ ଲବଣ ବାହାରିବ। ବାହାରି ସାରିଲା ପରେ ଏଠି ଆଉ ଗୋଟେ ବାହାରିଗଲା। ତେଣୁ ଏ ସମୟରେ ଯେଉଁ CO2 ସୃଷ୍ଟି ହେଉଛି, ସେ କ'ଣ କରୁଛି? ପାଉରୁଟି ହଉ, କେକ୍ ହଉ, ତାକୁ ଫୁଲେଇବାରେ ସାହାଯ୍ୟ କରୁଛି। ବୁଝିହେଲା? ସୋଡିୟମ ହାଇଡ୍ରୋଜେନ କାର୍ବୋନେଟ ପ୍ରତି ଅମ୍ଳ ଗୁଡ଼ିକର ମଧ୍ୟ ଏକ ଉପାଦାନ ଅଟେ। ଅମ୍ଳର ଇଏ ଗୋଟିଏ ଉପାଦାନ ଅଟେ, କାରଣ ଏଥିରେ ଅମ୍ଳ ମଧ୍ୟ ମିଶିକି ଅଛି ଏବଂ କ୍ଷାରୀୟ ହେଇଥିବା ହେତୁ ଆମର ପାକସ୍ଥଳୀରେ ଯେଉଁ ଯନ୍ତ୍ରଣା ହୁଏ, ତାକୁ ମଧ୍ୟ ଇଏ ପ୍ରଶମନୀକରଣ କରାଇଥାଏ ବା ଉପଶମ ଦେଇଥାଏ। ଏହା ଫାୟାର ଏକ୍ସଟିଙ୍ଗୁଇସର ଭଳି କାମ କରେ ବା ନିଆଁ ଲିଭେଇବା ପାଇଁ କାମ। ଆମର ଧୋଇବା ସୋଢା ପ୍ରସ୍ତୁତି ପାଇଁ କ'ଣ କରିବା? ସୋଡିୟମ କାର୍ବୋନେଟ ନବା, Na2CO, ୟା ସହିତ 10ଟା ୱାଟର ମିଶେଇ ଦବା, ତ କ'ଣ ହେଇଯିବ? Na2CO3.10 H2O। ଇଏ ହେଉଛି ଆମ ୱାସିଂ ସୋଢାର ଫର୍ମୁଲା। ୱାସିଂ ସୋଢା କ'ଣ? ସୋଡିୟମ କାର୍ବୋନେଟ, ଧୋଇବା ସୋଢା, କାଚ, ସାବୁନ, କାଗଜ ଶିଳ୍ପରେ ୟୁଜ୍ କରାଯାଏ। ବୋରାକ୍ସ ପରି, ବୋରାକ୍ସ ବୋଲି ଗୋଟେ ଉପାଦାନ ଥାଏ, ପରି ସୋଡିୟମ ଯୌଗିକ ଗୁଡ଼ିକୁ ଉତ୍ପାଦନ କରିବା ପାଇଁ ଏହାକୁ ବ୍ୟବହାର କରାଯାଏ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବାକୁ ପଡ଼ିବ। ଘର ସଫା କରିବା କାର୍ଯ୍ୟରେ ସୋଡିୟମ କାର୍ବୋନେଟକୁ ବ୍ୟବହାର କରାଯାଏ। Na2CO3 10 H2, ଆକୁ ଯଦି ଆମେ ଗରମ କରିଦେବା, ତେବେ ଆମେ ପୁଣି ସୋଡିୟମ କାର୍ବୋନେଟ ପାଇଯିବା। ବୁଝିହେଲା? ଏଇଟା କ'ଣ କୁହ? ପ୍ଲାଷ୍ଟର ଅଫ ପ୍ୟାରିସ। ଯଦି କାହାର ଗୋଡ଼ ଭାଙ୍ଗିଥିବ, ତେବେ ତାର ପ୍ଲାଷ୍ଟର ହେଇଥିବ। ସେ ପ୍ଲାଷ୍ଟର ଅଫ ପ୍ୟାରିସ କେମିତି ବନିଥାଏ? ଜିପ୍ସମ ଥାଏ, CaSO4.2 H2O। ଇଏ ହେଉଛି ଆମର ଜିପ୍ସମ। ଜିପ୍ସମକୁ ଆମେ ହିଟ୍ କରିବା ତ କ'ଣ ପାଇବା? CaSO4 half H2O। ଇଏ ହେଉଛି ଆମର ପ୍ଲାଷ୍ଟର ଅଫ ପ୍ୟାରିସର ଫର୍ମୁଲା। ଇଏ କଣ୍ଢେଇ ତିଆରି କରିବା କାମରେ ମଧ୍ୟ ହେଲ୍ପ କରିଥାଏ। ତ ଭିଡିଓଟି ସମ୍ପୂର୍ଣ୍ଣ ଭାବେ ସରିଗଲା, ଏତିକି ଥିଲା, ଆଉ କିଛି ନାହିଁ ଏଥିରେ କଭର କରିବାକୁ। ଯଦି ଭିଡିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା।